ଆଜି ଆମେ ବନେଇବା ସୁଜି ସିମେଇ ଉପମା, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ବଡ଼ ପିଲା ହେଉ କିମ୍ବା ଛୋଟ ପିଲା ହେଉ, ତାକୁ ଜଳଖିଆରେ ଏଇଟା ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ତେବେ ଚାଲନ୍ତୁ ଏ ସୁଜି ସିମେଇ ଉପମାର ରେସିପିଟି ଦେଖିନେବା। ଉପମା ବନେଇବା ପାଇଁ ପ୍ରଥମେ ଆମେ ସୁଜିକୁ ଭାଜି ନେବା। ଏଠି ମୁଁ ଗୋଟେ କଟୋରୀର ସୁଜି ନେଇଛି, ତାକୁ ମୁଁ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିଦେବି। ସୁଜିଟା ଭାଜିକି ଉପମାରେ ୟୁଜ୍ କଲେ ସେଇଟା ବେଶୀ ଟେଷ୍ଟ ଆସେ। ଏଠି ସୁଜିର ହାଲକା କଲର୍ ଚେଞ୍ଜ ହେଇଗଲାଣି, ଆକୁ ଏବେ ଆମେ କାଢ଼ି ନେବା, ବେଶୀ ଡାର୍କ କରିବାନି। ନେକ୍ସଟ ଆମେ ସିମେଇକୁ ଭାଜିବା। ସିମେଇକୁ ଆମେ ଅଳ୍ପ ତେଲ ଦେଇକି ଭାଜିବା। ଆଉ ମୁଁ ସମାନ ପରିମାଣର ସିମେଇ ନେଇଛି, ଯେତିକି ସୁଜି ନେଇଛି ସେମ୍ କ୍ୱାଣ୍ଟିଟିର ମୁଁ ସିମେଇ ନେଇଛି। ସିମେଇକୁ ବି ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା, ଯେମିତିକି ସିମେଇ ଟିକେ ଟିକେ ବ୍ରାଉନ୍ କଲର୍ ଆସିଯିବ। ଆମେ ସୁଜି ଆଉ ସିମେଇ ଦୁଇଟା ଯାକକୁ ଭାଜିକି ଉପମାରେ ୟୁଜ୍ କରିବା, ତାହେଲେ ସେଇଟା ଭଲ ଗୋଟା ଗୋଟା ରହିବ, ମିଶିଲା ଭଳିଆ ହେବନି। ଏଠି ଦେଖିପାରୁଥିବେ ସିମେଇ ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି, ଭଲସେ ଭାଜି ହେଇଗଲାଣି। ଅଧିକା ବ୍ରାଉନ୍ କରିବାନି, ସିମେଇକୁ ବି ଆମେ କାଢ଼ି ନେବା। ଏବେ ଆମେ ଉପମା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଉପମା ବନେଇବା ପାଇଁ କଡ଼େଇରେ ତେଲ ଗରମ କରି ନେଉଛି। ସେଥିରେ ମୁଁ ଅଧା ଛୋଟ ଚାମଚର ସୋରିଷ ଆଉ ଅଧା ଛୋଟ ଚାମଚର ଜିରା ଦେଇଦେବି। ତା ସହିତ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର ବୁଟ ଡାଲି ଏଥିରେ ଦେଇଛି, ଏଇଟା ବି ଉପମାରେ ଭଲ ଟେଷ୍ଟ ଆସେ। ଆକୁ ମୁଁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବି। ବୁଟ ଡାଲି ଯେମିତି ହାଲକା କଲର୍ ଚେଞ୍ଜ ହେବ, ବେଶୀ ଡାର୍କ କରିବେନି, ନହେଲେ ସେଟା ପିତା ଟେଷ୍ଟ ଆସିବ। ଏବେ ସେଥିରେ ବାଦାମ ଦେଇଦେବା, ଆକୁ ବି ଆମେ ଟିକେ ଭାଜି ନେବା। ଏଠି ବାଦାମ ବି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ପିଆଜ ଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଏ ପିଆଜକୁ ଆମେ ଟିକେ ସଫ୍ଟ ହେଲା ଯାଏଁ ଭାଜି ନେବା। ଏ ପିଆଜରେ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିବା ଆଉ ଏ ପିଆଜକୁ ଟିକେ ସଫ୍ଟ ହେଲା ଯାଏଁ ତାକୁ ଭାଜି ନେବା। ଏଠି ପିଆଜ ଟିକେ ସଫ୍ଟ ହେଇଗଲାଣି। ପିଆଜକୁ ବେଶୀ ବ୍ରାଉନ୍ କରିବେନି, କାରଣ ଉପମାରେ ପିଆଜଟା ଗୋଟା ଗୋଟା ରହିଲେ ଭଲ ଲାଗେ। ଏଠି ମୁଁ କିଛି ପରିବା ଏଥିରେ ଆଡ଼୍ କରିଛି, ଯେମିତିକି ଆଳୁ, ଗାଜର ଆଉ ବିନ୍ସ। ଆପଣ ନିଜ ପସନ୍ଦର ଆଉ କିଛି ପରିବା ଆଡ଼୍ କରିପାରିବେ। ତାପରେ ଏଥିରେ ଅଧା ଛୋଟ ଚାମଚର ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆମେ ପଛରେ ବି ଆଉ ଟିକେ ଲୁଣ ଆଡ଼୍ କରିବା, ତ ଏଠି କେବଳ ପରିବା ହିସାବରେ ଆମେ ଲୁଣ ଆଡ଼୍ କରିବା। ଏଠି ସବୁକୁ ଭଲସେ ଗୋଳେଇ ଦେବା, ତାପରେ ଆକୁ ଘୋଡ଼ଣୀ ଦେଇ ପରିବା ସିଝିଲା ଯାଏଁ ଆକୁ କୁକ୍ କରିବା। ଏଠି ପରିବା ଭଲରେ ସିଝିଗଲାଣି, ତାକୁ ଆଉଥରେ ଭଲରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ 3 ଗିନା ପାଣି ଆଡ଼୍ କରିଛି। ଯେତିକି ସୁଜି ନେଇଥିଲି ବା ସିମେଇ ନେଇଥିଲି ସେଇ ହିସାବରେ ସେଇ ଗିନାରେ ମାପିକି ମୁଁ 3 ଗିନା ଦେଇଛି। ଏବେ ଏଥିରେ ଆଉ ଟିକେ ଲୁଣ ମୁଁ ଆଡ଼୍ କରୁଛି, ତାହେଲେ ଯେଉଁ ସୁଜି ସିମେଇ ଆମେ ଆଡ଼୍ କରିବା ସେଥିରେ ବି ଟିକେ ଲୁଣ ଅଂଶ ଭଲରେ ରହିବ। ଏବେ ପାଣିଟା ଭଲରେ ଫୁଟି ଆସିଲାଣି, ତ ମୁଁ ଭାଜିକି ରଖିଥିବା ସିମେଇ ଏଥିରେ ଦେଇଦେଉଛି। ଆକୁ ଆମେ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାକୁ ରଖିବା, କାରଣ ସିମେଇଟା ଟିକେ ଅଧିକା ସମୟ ଲାଗେ କୁକ୍ କରିବାକୁ। ଏଠି 2 ମିନିଟ୍ ହେଲା ପରେ ଦେଖିପାରୁଥିବେ ସିମେଇ ଟିକେ ଫୁଲିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ସୁଜି ଦେଇଦେବା, ତାପରେ ଆକୁ ଆଉଥରେ ଭଲରେ ଗୋଳେଇ ଦେବା। ଏଇଟା ଜଲ୍ଦି ଗାଢ଼ ହେବାକୁ ଲାଗିବ, କାରଣ ସୁଜି ବହୁତ ଜଲ୍ଦି ପାଣି ସୋକ୍ କରିନିଏ। ଏବେ ଆକୁ ଘୋଡ଼ଣୀ ଦେଇ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାକୁ ରଖିବା, ତାହେଲେ ସୁଜିଟା ବି ଭଲରେ ସିଝିଯିବ ଆଉ ଏଇଟା ଆହୁରି ଡ୍ରାଏ ବି ହେଇଯିବ। ଏଠି 2 ମିନିଟ୍ ପରେ ଦେଖିପାରୁଥିବେ ସୁଜି ପୁରା ଡ୍ରାଏ ହେଇଗଲାଣି, ଭଲସେ ପାଣି ସୋକ୍ କରିନେଲାଣି। ଆକୁ ଆଉ ଥରେ କେୟାରଫୁଲି ଭଲରେ ଗୋଳେଇ ଦେବା। ତାପରେ ପୁଣି ଥରେ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ରଖିଦେବା କୁକ୍ କରିବାକୁ। ଏଠି ପୁଣି ଥରେ 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଥରେ ଭଲରେ ଗୋଳେଇ ଦେଉଛି। ତାକୁ ଏମିତି କେୟାରଫୁଲି ଗୋଳେଇବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇଛି। ଆଉ ଆକୁ ଆମେ ଏମିତି କିଛି ସେକେଣ୍ଡ ପାଇଁ ନହେଲେ 1 ମିନିଟ୍ ପାଖାପାଖି ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା, ତାହେଲେ ଏଇଟା ପୁରା ଝୁରଝୁରା ରହିବ। ଏଠି ଦେଖିପାରୁଥିବେ ପୁରା ଗୋଟା ଅଛି ଉପମାଟି, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତେବେ ସୁଜି ସିମେଇ ଉପମାର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ରେସିପି ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।